ପିଏମ୍ କିଷାନ ଯୋଜନାର ଆସିଗଲା ବହୁତ ବଡ଼ ଅପଡ଼େଟ୍। ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ତ ଆପଣ ଏହି ଅପଡ଼େଟ୍ ବିଷୟରେ ଜାଣିବା ବହୁତ ଆବଶ୍ୟକ। ପିଏମ୍ କିଷାନ ଯୋଜନାର ଯେବେଠାରୁ ଏହି ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି କୃଷକମାନେ, ସେବେଠାରୁ ହିଁ ବିଭିନ୍ନ ପ୍ରକାର ଅପଡ଼େଟ୍ ହେଇ ଆସୁଛି ଅନଲାଇନରେ। ଆପଣ ମଧ୍ୟ ଯଦି ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ଆଗାମୀ ଦିନରେ ଯଦି ଆପଣ ଏହି ପିଏମ୍ କିଷାନ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା କ'ଣ ଅପଡ଼େଟ୍ ଆସିଛି ପିଏମ୍ କିଷାନ ଯୋଜନାର। ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ଏକ ମୁଁ ଛୋଟ ଅନୁରୋଧ କରିବି, ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଲାଭାମୁଖୀ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଅନେକ ଗୁଡ଼ିଏ ଯୋଜନା ମଧ୍ୟରୁ ଗୋଟିଏ ପ୍ରମୁଖ ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ସେଇ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ଯୋଜନା ବିଷୟରେ ତ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ପିଏମ୍ କିଷାନ ଯୋଜନା ହେଉଛି ଏକ ଚାଷୀମାନଙ୍କର ଏକ ଯୋଜନା, ଯାହାକି ବାର୍ଷିକ 6000 ଟଙ୍କା ଚାଷୀମାନଙ୍କୁ ମିଳୁଛି। ଏହି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ କେନ୍ଦ୍ର ସରକାର ପଠାଉଛନ୍ତି। ଏହି ଟଙ୍କା ଆଧାର ବେସିସ୍ ଡିବିଟି ମୋଡ଼ରେ ଚାଷୀମାନେ ପାଇପାରୁଛନ୍ତି। ଏହି ଟଙ୍କା ପାଇ ଅନେକ ଚାଷୀ ବହୁତ ଉପକୃତ ହୋଇପାରୁଛନ୍ତି ଏବଂ ଚାଷ କାର୍ଯ୍ୟରେ ଲଗେଇ ପାରୁଛନ୍ତି। ଏମିତି ଏକ ଯୋଜନା, ଚାଷୀମାନେ ଏହି ଯୋଜନା ମାଧ୍ୟମରେ ବହୁତ କିଛି ଫାଇଦା ପାଇପାରୁଛନ୍ତି। ଏଠି ଆପଣଙ୍କୁ କହିବାକୁ ଚାହିଁବି ବା ଜଣାଇବାକୁ ଚାହିଁବି ଯେ ଏହି ଟଙ୍କା ପ୍ରତି 4 ମାସରେ 2000 ଟଙ୍କା ମିଳିଥାଏ। ପ୍ରତି 4 ମାସରେ 2000 ଟଙ୍କା ମିଳିଥାଏ। ଏହି 6000 ଟଙ୍କା ତିନୋଟି କିସ୍ତିରେ ମିଳିଥାଏ। ବାର୍ଷିକ 6000 ଟଙ୍କା, ପ୍ରତି 4 ମାସରେ 2000 ଟଙ୍କା ତିନୋଟି କିସ୍ତିରେ ମିଳିଥାଏ, ବାର୍ଷିକ 6000 ଟଙ୍କା। ଏହି ଟଙ୍କା ଯୋଗ୍ୟ ଚାଷୀମାନେ, ଯେଉଁମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ସେମାନେ ଏହି ବିଷୟରେ ଜାଣିଥିବେ। ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅପଡ଼େଟ୍ ହୋଇଥାଏ। ଆପଣ ଯଦି ଏହି ଅପଡ଼େଟ୍ ବିଷୟରେ ନ ଜାଣିବେ, ତ ଆପଣ ଅସୁବିଧାରେ ପଡ଼ିପାରନ୍ତି ବା ଆପଣ ଏହି ଯୋଜନାର ଯାହା ବି କିଛି ସୁବିଧା ମିଳିଥାଏ, ସେଥିରେ ଆପଣ ବଞ୍ଚିତ ହୋଇପାରନ୍ତି। ସେଥିପାଇଁ ଆପଣଙ୍କୁ ମୁଁ ଅନୁରୋଧ କରିବି, ପିଏମ୍ କିଷାନ ଯୋଜନାର ଯେତେବେଳେ ଯେକୌଣସି ସ୍ଥିତିରେ ଯେକୌଣସି ଅପଡ଼େଟ୍ ଆସିଲେ ଆପଣ ନିଶ୍ଚିତ ଭାବରେ ସେଇ ଅପଡ଼େଟ୍ ବିଷୟରେ ଜାଣିବା ବହୁତ ଆବଶ୍ୟକ। କେନ୍ଦ୍ର ସରକାର ଦେଉଥିବା ଆର୍ଥିକ ସହାୟତା ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେଇଥିବା ବ୍ୟକ୍ତି ବା ଆକାଉଣ୍ଟଧାରୀଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ଏହି ଯୋଜନାରେ ଲାଭବାନ ହେଉଥିବା ଚାଷୀ eKYC କରିବା ନିହାତି ଆବଶ୍ୟକ। ଏଥିପାଇଁ ମୋଦି ସରକାର ଏକାଧିକ ଥର ସୁଯୋଗ ବି ଦେଇଛନ୍ତି। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ବଡ଼ ଖବର। ହଜାର ହଜାର ସଂଖ୍ୟାରେ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ବାଦ ପଡ଼ିବାକୁ ଯାଉଛନ୍ତି। କାରଣ ସରକାରଙ୍କ ପକ୍ଷରୁ KYC update କରିବା ପାଇଁ ବାରମ୍ବାର କୁହାଯାଇଥିଲେ ସୁଦ୍ଧା କିଛି ଚାଷୀ ଏଯାଏଁ କରିନାହାନ୍ତି। ତେଣୁ ଏହି ଯୋଜନାରୁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ବାଦ ପଡ଼ିପାରନ୍ତି, କାରଣ ଏମାନେ ବର୍ତ୍ତମାନ ପର୍ଯ୍ୟନ୍ତ eKYC କରିନାହାନ୍ତି। ଏହି ଭିଡ଼ିଓକୁ ଯଦି ଆପଣ ଦେଖୁଛନ୍ତି, ତ ଆପଣଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ eKYC କରିନାହାନ୍ତି, ଯେଉଁ ଚାଷୀମାନେ eKYC କରିନାହାନ୍ତି, ସେମାନଙ୍କୁ ଜଣାନ୍ତୁ eKYC କରିବା ପାଇଁ। ଯଦି eKYC କରିବେ ନାହିଁ, ତ ସେମାନେ ଏହି ସୁବିଧା ଯାହା ବି କିଛି ଆସିଛି ପିଏମ୍ କିଷାନ ଯୋଜନାର ଏହି ଅପଡ଼େଟ୍ ବିଷୟ ସହିତ ଯଦି ସେମାନେ ଜଡ଼ିତ ନ ରହିବେ, ତ ସେମାନେ ଲାଭ ପାଇପାରିବେ ନାହିଁ। ତେଣୁ ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ eKYC ବିଷୟରେ ଜାଣିନାହାନ୍ତି, ଚାଷୀ ଅଟନ୍ତି କିନ୍ତୁ eKYC ବିଷୟରେ ଜାଣିନାହାନ୍ତି ବା eKYC କରିନାହାନ୍ତି, ସେମାନଙ୍କୁ ତୁରନ୍ତ ଜଣାନ୍ତୁ ଏବଂ eKYC କରିବା ପାଇଁ ତାଙ୍କୁ ପରାମର୍ଶ ଦିଅନ୍ତୁ ଏବଂ eKYC କରାନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ତାହା ପୂର୍ବରୁ ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ଆପଣ ଯଦି ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣଙ୍କର ପ୍ରଥମେ eKYC ହେଇଛି କି ନାହିଁ ପ୍ରଥମେ ଚେକ୍ କରନ୍ତୁ। ଆପଣ ଯଦି ଚାଷୀ ଅଟନ୍ତି, ତ ଆପଣ ପ୍ରଥମେ ଆପଣଙ୍କର eKYC ହେଇଛି କି ନାହିଁ ପ୍ରଥମେ ଚେକ୍ କରନ୍ତୁ। ଯଦି eKYC ହେଇନାହିଁ, ତ ତୁରନ୍ତ eKYC କରନ୍ତୁ ଏବଂ ପିଏମ୍ କିଷାନ ଯୋଜନାର ଯାହା ବି କିଛି ଲାଭ ମିଳିବାକୁ ଯାଉଛି, ସେଥିରେ ଆପଣ ପାଆନ୍ତୁ। KYC update କରିବା ପାଇଁ ପୂର୍ବରୁ ଚାଷୀଙ୍କୁ 5 ଥର ସୁଯୋଗ ଦିଆଯାଇଥିଲା।
ବାରମ୍ବାର ତାରିଖ ଗଡ଼େଇ ଚାଲିଥିଲେ କେନ୍ଦ୍ର ସରକାର, ତଥାପି କିଛି ଚାଷୀ KYC update କରିନାହାନ୍ତି। ତେଣୁ ସେଇ ସବୁ ଆକାଉଣ୍ଟ ଗୁଡ଼ିକୁ ନକଲି ଘୋଷଣା କରିବା ପାଇଁ ସରକାର ଘୋଷଣା କରିଛନ୍ତି। ଆପଣ ଯଦି KYC ନ କରିବେ ତ ଆପଣଙ୍କୁ ନକଲ ଚାଷୀ ବୋଲି ଆପଣଙ୍କୁ ଘୋଷଣା କରିଦିଆଯିବ, ଯାହାଫଳରେ କି ଆପଣ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିଛି ଲାଭ ପାଇପାରିବେ ନାହିଁ। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, PM କିଷାନ ସମ୍ମାନ ନିଧି ଯୋଜନା ତଥା PM କିଷାନ ଯୋଜନାର 15ତମ କିସ୍ତି ଟଙ୍କା 15 ନଭେମ୍ବର 2023ରେ କେନ୍ଦ୍ର ସରକାର ରିଲିଜ୍ କରିଥିଲେ। ଏହି ଯୋଜନାର ଟଙ୍କା ଅନେକ ଚାଷୀ ପାଇ ଅନେକ ଉପକୃତ ହେଇଛନ୍ତି। ଆପଣ ଯଦି ଏହି ଯୋଜନାର ଟଙ୍କା ପାଇଛନ୍ତି ତ ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ୟେସ୍ ବୋଲି ଲେଖନ୍ତୁ। ଯଦି ଆପଣ ଏହି ଟଙ୍କା ପାଇନାହାନ୍ତି ତ ଆପଣ ନୋ ବୋଲି ଟାଇପ୍ କରନ୍ତୁ। ତା ପାଇଁ ଆଉ ଏକ ଭିଡ଼ିଓ ଖୁବ୍ ଶୀଘ୍ର ନେଇ ଆସିବି। ଯଦି ଆପଣ PM କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଟଙ୍କା ଯଦି ଆପଣ ପାଇନାହାନ୍ତି ତ ଆପଣ କେମିତି ପାଇବେ, ତା ପାଇଁ ଆଉ ଏକ ଭିଡ଼ିଓ ଖୁବ୍ ଶୀଘ୍ର ନେଇକି ଆସିବି। ଏବଂ PM କିଷାନ ଯୋଜନାର ଏହି ଅପଡ଼େଟ୍ ବିଷୟରେ ତ ଆପଣ ନିଶ୍ଚିତ ଭାବରେ ଜାଣିପାରିଲେ। ତେଣୁ ଆପଣ ଯଦି eKYC ନ କରିବେ ତ ଆପଣଙ୍କର ଆକାଉଣ୍ଟକୁ ଆପଣ କେବେ PM କିଷାନ ଯୋଜନାର ଟଙ୍କା ପାଇପାରିବେ ନାହିଁ। ତେଣୁ ବର୍ତ୍ତମାନ ବି ସମୟ ଅଛି, ଆପଣ ତୁରନ୍ତ ଆପଣଙ୍କର eKYC କରି ନିଅନ୍ତୁ ଏବଂ PM କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଟଙ୍କା ପାଆନ୍ତୁ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲ୍ ଖୋଜୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।